ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, OSSC PO and junior ଆସିଷ୍ଟାଣ୍ଟର exam ଯେଉଁ ପିଲାମାନେ ଦେଇଛନ୍ତି, ସେମାନେ ବହୁତ କ୍ୟୁରିୟସ୍ ଅଛନ୍ତି, ମାନେ ଜାଣିବା ପାଇଁ ଚାହୁଁଛନ୍ତି କେବେ ଆନ୍ସର୍ କି ଆସିବ, ଅଫିସିଆଲ୍ ଆନ୍ସର୍ କି, ଆଣ୍ଡ ଆନ୍ସର୍ କି ଆସିବାର କେତେ ଦିନ ପରେ ରେଜଲ୍ଟ ଆସିବ, ରେଜଲ୍ଟ ଆସିବାର କେତେ ଦିନ ପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ନିଆଯିବ ଆଣ୍ଡ କେବେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା ଜଏନିଂ ହେବ ପିଓ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟରେ। ବହୁତ ଗୁଡ଼ିଏ ପିଲା ଅଛନ୍ତି, ମାନେ କ୍ୟୁରିୟସ୍ ଅଛନ୍ତି, ଯେଉଁମାନେ ଅଧିକ ସ୍କୋର୍ କରିଛନ୍ତି, ଯେଉଁମାନେ କମ୍ ସ୍କୋର୍ କରିଛନ୍ତି, ମାନେ ଆଭରେଜ୍ ସ୍କୋର୍ ଯେଉଁଟାକି ପ୍ରାୟ ପିଲାଙ୍କର ସେ ସ୍କୋର୍ ଅଛି, ସେମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଚାହୁଁଛନ୍ତି ସିଚୁଏସନ୍କୁ ଓଭରକମ୍ କରିବା ପାଇଁ, ଯେତେ ଶୀଘ୍ର ପ୍ରୋସେସିଂ ସରିଯାଉ ବା ଯେତେ ଶୀଘ୍ର ରେଜଲ୍ଟ ବାହାରିକି ଯେତେ ଶୀଘ୍ର ପିଲା ଜଏନିଂ କରିଯିବେ, ତ ସିଏ ଗୋଟେ କନକ୍ଲୁଜନରେ ପହଞ୍ଚିଯିବେ ଆଣ୍ଡ ସେ ଚାହିଁବେ କି ନେକ୍ସଟ ଆମେ କେମିତି କ'ଣ ଅଲଗା ଏକ୍ଜାମ୍ ପ୍ରିପାରେସନ୍ କରିବୁ, ଯେପର୍ଯ୍ୟନ୍ତ ଏଇଟା ନ ଯାଇଛି ତାଙ୍କର ଗୋଟେ ହେଡ଼ାକ୍ ରହିବ। ତେବେ ଆଜିର ଭିଡ଼ିଓରେ ଆମେ ସବୁକିଛି ଡିଟେଲ୍ସ ଆଲୋଚନା କରିବା। ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ଏ ବିଷୟରେ ଜାଣିବା ପାଇଁ ପୁରା କ୍ୟୁରିୟସ୍ ହେଇକି ଅଛନ୍ତି କିମ୍ବା ଇଣ୍ଟରେଷ୍ଟେଡ଼ ହେଇକି ଅଛନ୍ତି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି, OSSC information ଦେଇଛି, କେବେ କ'ଣ ହେବ। ଯେତେବେଳେ ଆପଣମାନେ OSSCର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ, ଯେଉଁଟାକି osssc.gov.in, ଗୁଗୁଲରେ ଯଦି ଆପଣ ସର୍ଚ୍ଚ କରିବେ, ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଓପନ୍ ହେଲା ପରେ ଆପଣ ଦେଖିବେ ଏଠି ଗୋଟେ ରିକ୍ରୁଟମେଣ୍ଟ ସେକ୍ସନ୍ ରହିଛି। ତ ଏଇ ସେକ୍ସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିବ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ତ ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, tentative recruitment calendar। Tentative means ହେଉଛି ଆପଣଙ୍କର ସମ୍ଭାବିତ, ଯାହା ବି ଡେଟ୍ ଦେଇଛି ସେଟା ହେଉଛି ଆପଣଙ୍କର ସମ୍ଭାବିତ, ଦରକାର ପଡ଼ିଲେ ଚେଞ୍ଜ ବି ହେଇପାରେ ଅଣ୍ଡର ଏନି ସର୍କମଷ୍ଟାନ୍ସେସ୍। ତ ଆପଣଙ୍କର ଏଇ ଯେଉଁ ଟେଣ୍ଟାଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ହେଇଛି, ତ ଆପଣଙ୍କର ବର୍ତ୍ତମାନ କ'ଣ ଜାଣିବା ଦରକାର ନା ଆପଣ ରିଟନ୍ ଟେଷ୍ଟ ଦେଇସାରିଛନ୍ତି, ତାପରେ ଆପଣଙ୍କର ଦେଖିବା ଦରକାର ସ୍କ୍ରିନିଂ ଲିଷ୍ଟ ବା ଆପଣଙ୍କ ରେଜଲ୍ଟ କେବେ ଆସିବ। ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଆନ୍ସର୍ କି କେବେ ଆସିବ। ଆନ୍ସର୍ କି ଆପଣ ଅଲମୋଷ୍ଟ ଜାଣିସାରିଛନ୍ତି, ୟୁଟ୍ୟୁବରେ ଦେଖନ୍ତୁ, ଯେଉଁଠି ଦେଖନ୍ତୁ, ହଁ, ଗୋଟେ ଦୁଇଟା ତିନିଟା ମାର୍କ ଏପଟ ସେପଟ ହେଇପାରେ। ତ ଦରକାର ପଡ଼ିଲେ ତାପରେ ବି ପିଲା ଅବଜେକ୍ସନ୍ ବି ଫାଇଲ୍ କରିପାରନ୍ତି, କାରଣ ଏ କୋଶ୍ଚିନ୍ ଆନ୍ସର୍ ଦରକାର ପଡ଼ିଲେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପ୍ରୋଭାଇଡ଼ କରାଯିବ ଆନ୍ସର୍ କି, ସେଥିରେ ବି ଭୁଲ ଥାଇପାରେ। ଠିକ୍ ଅଛି, ତ 2-3 ମାର୍କ ଏପଟ ସେପଟ ହେବ, ସେଥିରେ କିଛି କହିବାର ନାହିଁ। ଆନ୍ସର୍ କି ଆସିଲା ପରେ ରେଜଲ୍ଟ ଆପଣଙ୍କର ଆସିବ କେବେ, ତାପରେ ଫିଜିକାଲ୍ ଟେଷ୍ଟ ତ ଆପଣଙ୍କର ଏଇ ପୋଷ୍ଟରେ ନାହିଁ, ତାପରେ ସ୍କିଲ୍ ଟେଷ୍ଟ କେବେ ଡକାଯିବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ପରେ ଫାଇନାଲ୍ ପ୍ରୋଭିଜନାଲ୍ ରେଜଲ୍ଟ କେବେ ଆସିବ ଆଣ୍ଡ ତାପରେ ଫାଇନାଲ୍ ଆପଣଙ୍କର ଜଏନିଂ କେବେ କରିବେ। ବର୍ତ୍ତମାନ ଏଇ ଚାରିଟି ଜିନିଷ ଆପଣଙ୍କର ଜାଣିବା ଦରକାର। ତେବେ ଚାଲନ୍ତୁ ଦେଖିବା ଆମର OSSCର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ଏଇଟା ତ ଫାର୍ଷ୍ଟ ଯାଇଥିଲା ପାଞ୍ଚଟା ପୋଷ୍ଟକୁ ନେଇକି। ଆମେ ଦେଖିବା ବର୍ତ୍ତମାନ ସେକେଣ୍ଡ, ଯେଉଁଟାକି କ'ଣ ନା 2023ରେ ହେଇଛି। 2023ରେ ଆପଣଙ୍କ 9 ଜୁଲାଇରେ ଏକ୍ଜାମ୍ ସରିଯାଇଛି, ଆନ୍ସର୍ କି ଆସିନି। ଆନ୍ସର୍ କି ଦରକାର ପଡ଼ିଲେ ଏକ୍ଜାମ୍ର 15 ଦିନ ପରେ ସେମାନେ ଜାରି କରିପାରିବେ, ଯେହେତୁ ଅଫଲାଇନ୍ ଏକ୍ଜାମ୍ ଥିଲା। ଅନଲାଇନ୍ ଏକ୍ଜାମ୍ ଥିଲେ, OSSର ଏକ୍ଜାମ୍ ଥିଲେ, 3 ଦିନ ଭିତରେ ସେ ଆପଣଙ୍କର ଆନ୍ସର୍ ସିଟ୍ ସହିତ ଆନ୍ସର୍ କି ତା ଦେହରେ ଦେଖାଇ ଦେଇଥାନ୍ତେ ଯେ ଏତିକି ଚୋଜେନ୍ ଆନ୍ସର୍ ଏଇଆ, କରେକ୍ଟ ଆନ୍ସର୍ ଏଇଆ। ଯଦି ଚୋଜେନ୍ ଆନ୍ସର୍ କରେକ୍ଟ ଆନ୍ସର୍ ଯାହା ଥିବ ଚୋଜେନ୍ ଆନ୍ସର୍ କରିଥିବେ, ସେଇଟା ଆପଣଙ୍କର କରେକ୍ଟ ଗଲା। ତ ଏଇ ଟାଇପ୍ର ଆପଣମାନେ ଯେଉଁମାନେ ଏକ୍ଜାମ୍ ଦେଇଥିବେ ଜାଣିଥିବେ। ଯେହେତୁ ଅନଲାଇନ୍ ଏକ୍ଜାମ୍ ସେଇଟା ଥିଲା, ତ ତାଙ୍କୁ ସେଇଟା ଇଜି ହେଉଛି, ଜଲ୍ଦି ଜଲ୍ଦି ସେମାନେ ଜାରି କରିଦେଉଛନ୍ତି। ତ ଏଇଟା ଅଫଲାଇନ୍ ଏକ୍ଜାମ୍ ରହିଛି, ତ ସମୟ ଆପଣଙ୍କୁ ଲାଗିବ, ମାନେ OSSC ଲାଗିବ ଆନ୍ସର୍ କି ଜାରି କରିବା। ଯଦି ବି ସେ ଆନ୍ସର୍ କି ଜଲ୍ଦି ଜାରି କରିଦେଉଛି, କିନ୍ତୁ ସେ ଆନ୍ସର୍ ଆପଣଙ୍କର ସ୍କ୍ରିନିଂ ଲିଷ୍ଟ କେବେ ଜାରି କରିବ, ସେ ମେନସନ୍ ଏଠି କରିଛି ସେପ୍ଟେମ୍ବର 2023। ତ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ସେପ୍ଟେମ୍ବର ଯାଇ କେବେ ରହିଲାଣି? ସେପ୍ଟେମ୍ବରରେ ଆପଣଙ୍କର ଆସିବ ସ୍କ୍ରିନିଂ ଲିଷ୍ଟ, ମାନେ କେଉଁମାନେ ସ୍କିଲ୍ ଟେଷ୍ଟ ପାଇଁ କ'ଣ ହେଲେ ନା ଉତ୍ତୀର୍ଣ୍ଣ ହୋଇଛନ୍ତି ବା କ୍ୱାଲିଫାଏ କରିଛନ୍ତି, ସେପ୍ଟେମ୍ବରରେ ଯାଇ ଆସିବ। ସେପ୍ଟେମ୍ବର ଆସିଲା ପରେ ଅକ୍ଟୋବରରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ ଆଉ ଟାଇମ୍ ନାହିଁ। ସେପ୍ଟେମ୍ବର ମନେ କରନ୍ତୁ ସେକେଣ୍ଡ ୱିକ୍ ପରେ ଯଦି ସେ ବାହାର କଲା ଫର୍ଟନାଇଟ୍ରେ, ତ ଆପଣଙ୍କର ଅକ୍ଟୋବର ମାନେ ସମୟ ନାହିଁ। ଠିକ୍ ଅଛି, ତ ସେଥିପାଇଁ କୁହାଯାଉଛି ଯଦି ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ମାନେ ସ୍କ୍ରିନିଂ ଲିଷ୍ଟ ଆସିଯାଉଛି, ତାପରେ ଆପଣଙ୍କୁ ସମୟ ମିଳିବନି ସ୍କିଲ୍ ଟେଷ୍ଟ ପାଇଁ। ସେଥିପାଇଁ ସବୁ କୁହାଯାଉଛି ଭିଡ଼ିଓରେ ଯେ ଆପଣଙ୍କର କମ୍ ସମୟ ମିଳିବ। ତ ତା ପୂର୍ବରୁ ଯଦି ଆପଣ ଭାବୁଛନ୍ତି ଯେ ନାଇଁ, ଆପଣଙ୍କର ଗୋଟେ ପରଫେକ୍ଟ ସ୍କୋର୍ ରହିଛି, ଆପଣ ଚାହିଁଲେ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିପାରିବେ। ଇଦର we ଆପଣଙ୍କୁ ସେଇଟା ହେଲ୍ପ କରିବ, ଆପଣଙ୍କର ଥିଓରି ପାଇଁ ହେଉ କିମ୍ବା ପ୍ରାକ୍ଟିକାଲ ପାଇଁ ହେଉ, ଯେକୌଣସି ପାଇଁ ହେଉ। ତ ଆପଣ ସେ ଅନୁସାରେ ଦେଖିକି ଟାଇମ୍ ତ ଆପଣ ଜାଣିପାରିଲେ କେବେ ଆପଣଙ୍କ ସ୍କ୍ରିନିଂ ଲିଷ୍ଟ ବାହାରିବ ଆଣ୍ଡ କେବେ ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ କେମିତି କ'ଣ ହେବ, କ'ଣ ହେବ, କେମିତି ଆଗରୁ କୋଶ୍ଚିନ୍ ଆସୁଥିଲା, କ'ଣ ଆସୁଥିଲା, ମୁଁ ଆପଣଙ୍କର ଭିଡ଼ିଓ ନେଇ ଆସିବି, ବ୍ୟସ୍ତ ହୁଅନ୍ତୁ ନାହିଁ। କାଲି ମୁଁ ଆପଣଙ୍କର ଅପଲୋଡ଼ କରିଦେବି ସ୍କିଲ୍ ଟେଷ୍ଟ କେମିତି ହେବ, ଆଗରୁ କ'ଣ କୋଶ୍ଚିନ୍ ଥିଲା, ଆଣ୍ଡ ମୁଁ ଆପଣଙ୍କର ଅଲରେଡ଼ି ଡେମୋ ଭିଡ଼ିଓ କରିକି ଦେଇଦେବି ଚାରି ପାଞ୍ଚଟା, ସେଇଥିରୁ ଆପଣ କ୍ଲିୟର ହେଇଯିବେ, ଆପଣଙ୍କୁ ଆଉ ଟେନସନ୍ ହେବାର ନାହିଁ ସ୍କିଲ୍ ଟେଷ୍ଟ। ବାକି ରହିଲା ଆପଣଙ୍କର ସ୍କିଲ୍ ଟେଷ୍ଟ ସରିଗଲା ପରେ ଡିସେମ୍ବର 2023 ଆପଣଙ୍କର ଫାଇନାଲ୍ ରେଜଲ୍ଟ ବାହାରିଯିବ ଆଣ୍ଡ ଯେଉଁମାନେ ସିଲେକ୍ଟ ହେଇଥିବେ ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରାଇକି ସେଇ ଡିସେମ୍ବର 2023 ହିଁ ଜଏନିଂ କରିଦିଆଯିବ। କେମିତି କ'ଣ ସେମାନେ ପୋଷ୍ଟିଂ ପାଇବେ, ସେଇଟା ଜଏନିଂ କରିଦିଆଯିବ। ତ ଇଏ ଥିଲା ଆପଣଙ୍କର ପ୍ରୋସେସ୍। ତ ୟା ପରେ କ'ଣ କରାଯିବ ନା RI exam। RI exam ପାଇଁ କ'ଣ ରହିଛି, ସିଲାବସ୍ କ'ଣ ରହିଛି, କ'ଣ କେମିତି କରାଯିବ, ତାର ମୁଁ ଆପଣଙ୍କର ଗୋଟେ ଭିଡ଼ିଓ ନେଇ ଆସିବି। RI exam related video ଆପଣଙ୍କର ଅପଲୋଡ଼ କରାଯିବ, ଜିକେ ହେଉ, ଯାହା ବି କିଛି ଆପଣଙ୍କର ଭିଡ଼ିଓ ଦରକାର, ନିହାତି ସେଇଟା ଅପଲୋଡ଼ କରାଯିବ। ଆଣ୍ଡ ସ୍କିଲ୍ ଟେଷ୍ଟ କ'ଣ ରହିବ, କେମିତି କ'ଣ କରାଯିବ, Word, Excel, PowerPoint, MS Access ସବୁକିଛି ଭିଡ଼ିଓ ମୁଁ ଆପଣଙ୍କର ଅପଲୋଡ଼ କରିଦେବି। ତ ଟେନସନ୍ ନେବାର କୌଣସି ଆବଶ୍ୟକତା ନାହିଁ। ଯାହା ବି କିଛି ଆପଣଙ୍କ ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କର କମେଣ୍ଟକୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଆଣ୍ଡ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates video ଦେଖିବା ପାଇଁ, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଣ୍ଡ ଫ୍ରେଣ୍ଡମାନଙ୍କୁ ମଧ୍ୟ ରେକମେଣ୍ଡ କରିପାରିବେ। Thanks for watching. Best of luck for your upcoming competitive exams. Take care of yourself and your family.